Preview.
ଉତ୍ତରପ୍ରଦେଶର ବରେଲି ଅଞ୍ଚଳରେ ଭାରସାମ୍ୟ ହରାଇ କଣ୍ଟେନରକୁ ପିଟିହେଲା ଆମ୍ବୁଲାନ୍ସ। ଫଳରେ ଆମ୍ବୁଲାନ୍ସରେ ଥିବା 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତକଙ୍କ ମଧ୍ୟରେ 4 ଜଣ ପୁରୁଷ ଏବଂ 3 ଜଣ ମହିଳା ଥିବା ସୂଚନା। ଏବଂ ସମସ୍ତ ମୃତକ ପିଲଭିତ ଅଞ୍ଚଳରେ ଥିବା ବେଳେ ଆମ୍ବୁଲାନ୍ସଟି ଦିଲ୍ଲୀରୁ ବରେଲି ଆସୁଥିବା ବେଳେ ଏଭଳି ଦୁର୍ଘଟଣାଗ୍ରସ୍ତ ହୋଇଥିଲା।
Preview.
Angul ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ବଡ଼କେରା ଗାଁରେ ପାରିବାରିକ କଳହକୁ କେନ୍ଦ୍ର କରି ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀର ମୃତ୍ୟୁ ଏବଂ ଅଭିଯୁକ୍ତ ସ୍ୱାମୀ ବସନ୍ତ ବେହେରା ଥାନାରେ ଆତ୍ମସମର୍ପଣ କରିଥିବା ବେଳେ ବନ୍ତଳା ଥାନା ପୋଲିସ ପକ୍ଷରୁ ଉକ୍ତ ଘଟଣାକୁ ନେଇ ତଦନ୍ତ ଜାରି।
Preview. Preview.
Puri ବେଳାଭୂମିରେ ଅଘଟଣ। ସମୁଦ୍ରରେ ସ୍ନାନ ବେଳେ ବୁଡ଼ିଗଲେ ଯୁବକ। ମୃତ ଯୁବକ ଜଣକ ହେଲେ ଭୁବନେଶ୍ୱର ଜୟଦେବ ବିହାର ଅଞ୍ଚଳର ରାମଚନ୍ଦ୍ର ପ୍ରଧାନ। ସେପଟେ ଘଟଣା ସମ୍ପର୍କରେ ଖବର ପାଇ ସ୍ଥାନୀୟ ପୋଲିସର ତଦନ୍ତ ଜାରି।
Preview.
ଚଳିତ ବର୍ଷ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ସମ୍ବଲପୁର ନନ୍ଦପଡ଼ାର ବମ୍ବରାଡ଼ ବାବା ବାଲୁଙ୍କେଶ୍ୱରଙ୍କ ହେବ ପତରପେଣ୍ଡି। ଝିଅ ପାର୍ବତୀ ଓ ଜ୍ୱାଇଁ ମହାଦେବଙ୍କ ସବୁ ପ୍ରକାର ସାମଗ୍ରୀ ଘରେ ପହଞ୍ଚିବା ସହ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ସୁନା ଅଳଙ୍କାର ଠାରୁ ଆରମ୍ଭ କରି ଲୁଗାପଟା, ଖଟ, ପଲଙ୍କ, କଂସା ବାସନ ସବୁର ଆୟୋଜନ ମଧ୍ୟ ହୋଇସାରିଲାଣି।
Preview.
ଆଜି ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଉପନିର୍ବାଚନ। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଚାଲିବ ଭୋଟ ଗ୍ରହଣ। ଭୋଟ ଦେବେ 2,14,878 ଭୋଟର ଏବଂ ଭୋଟ ଗ୍ରହଣ ପାଇଁ 279ଟି ବୁଥ୍ ଥିବା ବେଳେ 60ଟି ବୁଥକୁ ସମ୍ବେଦନଶୀଳ ବୁଥ୍ ଭାବେ ଚିହ୍ନଟ କରାଯାଇ ସେସବୁ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହ କରାଯାଉଛି ଭିଡିଓଗ୍ରାଫି।
Preview.
Jammu Kashmir ଅବନ୍ତିପୁରାରେ police ଓ ସୁରକ୍ଷା ବାହିନୀ ମଧ୍ୟରେ ଏନକାଉଣ୍ଟର। ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀ ନିହତ ଥିବା ବେଳେ ସେମାନଙ୍କ ନିକଟରୁ ଦୁଇଟି AK-47 ସହ ବିସ୍ଫୋରକ ସାମଗ୍ରୀ ଜବତ।
Preview.
ଆଜି ରାଜ୍ୟସଭା ଭୋଟ ପାଇଁ ନାମାଙ୍କନର ଶେଷ ଦିନ। ଶେଷ ଦିନରେ ନାମାଙ୍କନ ଭରିବେ ବିଜେଡିର ଚାରି ପ୍ରାର୍ଥୀ ସୁଲତା ଦେଓ, ମାନସ ରଞ୍ଜନ ମଙ୍ଗରାଜ, ଡକ୍ଟର ସସ୍ମିତ ପାତ୍ର ଓ ନିରଞ୍ଜନ ବିଶି। ସେମାନେ ନିଜ ନିଜର ଦଳୀୟ ନେତା ଏବଂ ସମର୍ଥକଙ୍କ ଗହଣରେ ଯାଇ ନାମାଙ୍କନ ପତ୍ର ଭରିବେ ବୋଲି ସୂଚନା।
Preview.
ଏବଂ ଆସନ୍ତା ଜୁନ୍ 3ରେ କନ୍ଧମାଳ ଜିଲ୍ଲାର 73ଟି ରୂପାନ୍ତରିତ ସ୍ମାର୍ଟ ସ୍କୁଲର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ମୋଡରେ ଏହି ଉଦ୍ଘାଟନ କରିବା ସହ ସ୍କୁଲ ଗୁଡ଼ିକର ସମସ୍ତ ଛାତ୍ରଛାତ୍ରୀ ବେସରକାରୀ ଇଂରାଜୀ ମିଡିୟମ ସ୍କୁଲ ପରି ଅତ୍ୟାଧୁନିକ ସୁବିଧା ସୁଯୋଗ ପାଇବେ।
Preview.
ଏବଂ ସମ୍ବଲପୁର ସିଂହପାଲି ସ୍ଥିତ ମା ଦୁର୍ଗା ଗୋଗ୍ୟାସ ଗୋଦାମରେ ଅଗ୍ନିକାଣ୍ଡ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରୁଥିବା ବେଳେ ନିଆଁରେ ପୋଡ଼ି ହୋଇ ଜଣେ କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ସୂଚନା ଏବଂ କିପରି ଭାବେ ଗ୍ୟାସ ଗୋଦାମରେ ନିଆଁ ଲାଗିଲା ସେ ନେଇ ତଦନ୍ତ ଜାରି।
Preview.